ଆସନ୍ତାକାଲିଠୁ ଉଚ୍ଛେଦ ହେବ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା ବେଆଇନ ନିର୍ମାଣ। ଶ୍ରୀକ୍ଷେତ୍ର ହେବ ଅନ୍ତର୍ଜାତୀୟ ସ୍ତରର ହେରିଟେଜ୍ ସିଟି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଗେଇଛି କାମ। ମଞ୍ଜୁର ହୋଇଛି 265 କୋଟି ଟଙ୍କା। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ କଡ଼ା ଚେତାବନୀ। ଜମ୍ମୁ କାଶ୍ମୀର ନୁହେଁ, ଏବେ କେବଳ ପିଓକେ ନେଇ ଆଲୋଚନା। ସେପଟେ ଆସନ୍ତାକାଲି ଉପତ୍ୟକାରେ ଖୋଲିବ ପ୍ରାଥମିକ ସ୍କୁଲ ଏବଂ ସରକାରୀ ଅଫିସ। କାଶ୍ମୀର ଫେରିଲେ ହଜ୍ ଯାତ୍ରୀ। ପୋଷ୍ଟର ଏବଂ ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ ପପୁ ପମ୍ପମ୍। କହିଲେ, ମିଷ୍ଟର କହ୍ନେୟାର ଫେକ୍ ପୋଷ୍ଟର ବୁଲୁଛି ସୋସିଆଲ ମିଡିଆରେ। ମହିଳାଙ୍କ ପ୍ରତି କରିନାହାନ୍ତି ଅସମ୍ମାନ। ପୋଲିସ କମିଶନର କହିଲେ, ପ୍ରଡକ୍ସନ ହାଉସ୍ ମୁଖ୍ୟଙ୍କୁ ପଚରାଉଚରା ପାଇଁ ଜାରି ହେବ ନୋଟିସ୍। ଓଡ଼ିଶା ପାଇଁ ବଡ଼ ନିବେଶ ସୁଯୋଗ। କାଲି High Level Clearance Authority HLCA ବୈଠକ। ପ୍ରାୟ 2 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ମିଳିପାରେ ଅନୁମତି। ଆଇଓସିଏଲ୍ର 1 ଲକ୍ଷ କୋଟି ଏବଂ ହଳଦିଆ ପେଟ୍ରୋକେମିକାଲ୍ସର ରହିଛି 78,000 କୋଟି ଟଙ୍କାର ନିବେଶ। କାଲି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ଲୋକାଭିମୁଖୀ ଯୋଜନା ସହିତ ଦୁର୍ନୀତି ବିରୋଧରେ ଏଜେଣ୍ଡାକୁ କାର୍ଯ୍ୟକାରୀ ଏବଂ 5T ଫର୍ମୁଲାର ରୂପାୟନ ବଡ଼ ଆହ୍ୱାନ। ସେପଟେ ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ସମ୍ଭାଳିବେ ଆଦିତ୍ୟ ପାଢ଼ୀ। ପୌର ନିର୍ବାଚନ ପ୍ରମୁଖ ଚ୍ୟାଲେଞ୍ଜ। ପାଟକୁରା ନେଇ ବିଜେଡିର ସମୀକ୍ଷା ବୈଠକ। ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ନେଇ ଆଲୋଚନା। ଦଳୀୟ ସଂଗଠନକୁ ସୁଦୃଢ଼ ଉପରେ ବି ବିଚାର ବିମର୍ଶ। ସ୍ଥାନୀୟ ସମସ୍ୟା ସମ୍ପର୍କରେ ମତ ରଖିଲେ ପାଟକୁରା ବାସିନ୍ଦା। ଦକ୍ଷିଣ ଏବଂ ପଶ୍ଚିମରେ ସୁଧୁରିଲା ବନ୍ୟା ସ୍ଥିତି। ଉପକୂଳରେ ବଢ଼ିଲା ଦୁର୍ଦ୍ଦଶା। ଫୁଲୁଛନ୍ତି ମହାନଦୀର ଶାଖା ନଦୀ। କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷା ଯୋଗୁଁ ବିପଦ ଟପିଛି ଜଳକା। ପାଣିପାଗ ବିଭାଗର ସୂଚନା, ପୁଣି ରାଜ୍ୟରେ 2 ଦିନ ବର୍ଷା।